ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଯେଉଁ ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ, ସେ ପ୍ରସଙ୍ଗଟି ହେଉଛି ତ ବର୍ବାଦୀର ସମୟ ଆସୁଛି। କିଛି ଲୋକଙ୍କ ମନରେ ଧାରଣା ଅଛି, ବିଲିଭ୍ ମି, 15ଟି 20ଟି ଖଣ୍ଡର କମେଣ୍ଟ ଆସିଛି ଯେ ଆପଣ ଯାହା କହିଥିଲେ କିଛି ହେଉନି। ଅନ୍ଧଭକ୍ତମାନେ, ଆପଣ ଟିକେ ଭଲସେ ଶୁଣନ୍ତୁ କ'ଣ କ'ଣ ଆମେ କହିଥିଲୁ। ଭଲସେ ଶୁଣନ୍ତୁ, 100% ଘଟିକି ହିଁ ରହିଛି। ନମ୍ବର 1, 29/3/2025 ମ୍ୟାମାରରେ ଶକ୍ତିଶାଳୀ ଭୂକମ୍ପ। ତା ପୂର୍ବରୁ କୁହାଯାଇଥିଲା, 29 ତାରିଖ ଡେଟ୍ ଦିଆଯାଇଥିଲା, 1500 ଲୋକଙ୍କ ଜୀବନ ଗଲା। ଜାପାନରେ ଭୂକମ୍ପ 3.1, ପରବର୍ତ୍ତୀ ଷ୍ଟେପ୍ରେ ଆଇଲା 7.2, ତଟବର୍ତ୍ତୀ ଇଲାକା କୋଷ୍ଟାଲ ବେଲ୍ଟରେ ସୁନାମି ହେଲା। ତା ପରବର୍ତ୍ତୀ ସମୟରେ 9 ପଏଣ୍ଟ ତୀବ୍ରତାର ଭୂକମ୍ପ ରୁଷିଆରେ ଆସିଲା, ସବୁଠାରୁ ଶକ୍ତିଶାଳୀ ଭୂକମ୍ପ, ସୁନାମି ହେଲା ତଟବର୍ତ୍ତୀ ଇଲାକାରେ। ହାଇଦ୍ରାବାଦ ପ୍ଲେନ୍ କ୍ରାସ୍, ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦିଆଯାଇଥିଲା, କେତେ ଲୋକଙ୍କ ଜୀବନ ଚାଲିଗଲା। ଆମେରିକାରେ ଦୁଇଟି ପ୍ଲେନ୍ ଟକରା ଟକରି ସମୁଦ୍ରରେ ପଡ଼ିଲା, ସେ କଥା ମଧ୍ୟ ଆପଣଙ୍କୁ ଜଣାଇ ଦିଆଯାଇଥିଲା। କେତେଟି ପଏଣ୍ଟ ଆପଣମାନଙ୍କୁ କୁହାଯାଉଛି, ଦେଖନ୍ତୁ କେତେ ସତ ହେଇଛି କି ନାହିଁ। ପେଲଗାମ ଆଟାକ୍ ଆପଣମାନଙ୍କୁ ପୂର୍ବରୁ ଜଣାଇ ଦିଆଯାଇଥିଲା। ଆପଣମାନଙ୍କର ମହାପ୍ରଭୁ କିଛି ସଂକେତ ଦେବେ ଶ୍ରୀଗୁଣ୍ଡିଚା ବା ରଥଯାତ୍ରାରେ। ଆପଣ ଦେଖିଲେ ମହାପ୍ରଭୁ ଯେତେବେଳେ ଜନ୍ମବେଦୀକି ଗଲେ, ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ କିଭଳି ଭାବେ ଦଳା ଚକଟା ହେଇକି କେତେ ଲୋକଙ୍କ ଜୀବନ ଚାଲିଗଲା। କ'ଣ ବୁଝି ହେଉଛି କି ନାହିଁ? କେତେ ଘଟଣା ଦେଖନ୍ତୁ ସତ ହେଇଛି କି ନାହିଁ। ବ୍ଲାଷ୍ଟ ତା ପୂର୍ବରୁ କୁହାଯାଇଥିଲା, ଦିଲ୍ଲୀ ବ୍ଲାଷ୍ଟ ପୂର୍ବରୁ ଆପଣ କୁହାଯାଇଥିଲା ସିଙ୍ଗଲ ଡିଜିଜ୍ ଆଟାକ୍ କରିପାରନ୍ତି ଏବଂ ଡକ୍ଟର କଥା ମଧ୍ୟ କୁହାଯାଇଥିଲା, ଡକ୍ଟର ବେଶରେ। ଦ୍ୱିତୀୟତଃ ଆପଣମାନଙ୍କୁ କୁହାଯାଇଥିଲା ଜେନ୍ଜି, ଆପଣ ନେପାଳରେ ଦେଖିଲେ। କୁହାଯାଇଥିଲା ସତ୍ତା ପଲଟ, ଆପଣମାନେ ଦେଖିଲେ 2025ରେ ଶେଖ ହସିନା ଆସିକି ଭାରତରେ ଲୁଚିଲେ, ସତ୍ତା ପଲଟ ହେଲା କି ନାହିଁ? ଆପଣ ତାପରେ ନେପାଳରେ ଦେଖିଲେ। ଫେର ସେ ଦୋବାରା ଆପଣମାନଙ୍କୁ ଚେତାବନୀ ଦିଆଯାଉଛି, ହେଇନି କ'ଣ କହୁଛନ୍ତି? 100% ଯାହା କୁହାଯାଇଥିଲା ସେଇଆ ହେଇଛି। ବାତ୍ୟା କୁହାଯାଇଥିଲା ଶକ୍ତି, ସେ ସମୁଦ୍ରରେ ହେଉ କିମ୍ବା କୋଷ୍ଟାଲ ବେଲ୍ଟରେ ହେଉ, ଶକ୍ତି, ସେନିଆର, ମନ୍ଥା, ତିନୋଟି ବାତ୍ୟା। ସେନିଆର ଅଲରେଡ଼ି ସୃଷ୍ଟି ହୋଇଗଲା, ଆପରେ ତାମିଲନାଡ଼ୁ ଉପକୂଳରେ ସୃଷ୍ଟି ହେବ, କିନ୍ତୁ ଡିସେମ୍ବର ବର୍ଷା ଅଛି କଥା ମାଲୁମ କରୁ। କୁହାଯାଇଥିଲା ଶୀତର ମାତ୍ରା କମିଯିବ, ଶୀତର ମାତ୍ରା ସ୍ୱଳ୍ପ ଧାରଣ ହେଉଛି, କେତେବେଳେ ଜୋର ଶୀତ ହେଇଯାଉଛି, କେତେବେଳେ ଶୀତ ନାହିଁ, ଏଭଳି ଭାବେ ହେଉଛି। ଯେଉଁଭଳି ଭାବେ କୁହାଯାଇଥିଲା ତା 100% ହେଇକି ରହିଛି। ମୁଁ କହିଛି ନା, ମୋ ପୂର୍ବ ଭିଡ଼ିଓକୁ ଏବଂ ପୁରୁଣା ଭିଡ଼ିଓକୁ ରିପିଟ୍ କରେ। ଆପଣ ଭାବନ୍ତୁନି 50 ବର୍ଷର କଥା ବର୍ତ୍ତମାନ ଏ ମାଇଣ୍ଡରେ ଖ୍ୟାଲ ରହିଥିବ, ତୁମେ କମଜୋରି ଭାବନ୍ତୁନି। ଯାହା କୁହାଯାଇଥିଲା ସେଇଆ ହିଁ ହେବ, ଆଉ ହେଇକି ହିଁ ରହିଲା। କ'ଣ ବୁଝି ହେଉଛି କି ନାହିଁ? କେତେ ଭୂକମ୍ପ ହେଇଛି। ଆଉ ଯେଉଁ କୁହାଯାଇଥିଲା 17 ଦିନ ମଧ୍ୟରେ ଭୂକମ୍ପ ହେବ ବୋଲି, ନଭେମ୍ବର ଯାଇନି, 17 ଦିନ ଦିଆଯାଇଥିଲା। କାଲକାଟାରେ ଭୂକମ୍ପ ହେଇନି? 5.4 ତୀବ୍ରତାରେ କାଲକାଟାରେ ଭୂକମ୍ପ ହେଲା। କୁହାଯାଇଥିଲା ଆପଣମାନଙ୍କୁ ପୂର୍ବ ଭିତରେ ଟ୍ରେନ୍ ଆକ୍ସିଡେଣ୍ଟ, ଦୁଇଟି ଟ୍ରେନ୍ ନୁହେଁ ଚାରୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତା ପୂର୍ବରୁ ଗୋଟେ ଦିନ ଆଗରୁ କୁହାଯାଇଥିଲା, ଆପଣ ଦେଖିଲେ ଆମର ଜଣେ ପାଇଲଟ୍ ମରିଗଲେ, ଜେଟ୍ ବିମାନ କ୍ରାସ୍ ହେଲା ଯେତେବେଳେ ଅଭ୍ୟାସ ଚାଲୁଥିଲା। କ'ଣ ବୁଝି ହେଉଛି କି ନାହିଁ? 100% ହେଇସାରିଛି ଯେଉଁଗୁଡ଼ିକ ସବୁ କୁହାଯାଇଥିଲା। ଆ ବ୍ୟତୀତ ମୁଁ କୌଣସି କଥା ହିଁ ଆଲୋଚନା କରିନି। ଯେଉଁଟା କୁହାଯାଇଛି 100% ଘଟିଛି ଆଉ ଘଟୁଛି ମଧ୍ୟ, ଆଗକୁ ମଧ୍ୟ ଘଟି ଚାଲିବ। ଲୋକେ ଭାବୁଛନ୍ତି ଯେ ଅକସ୍ମାତ ସବୁକିଛି ଏକାଚେକ ହେଇଯିବନି। କ'ଣ ବୁଝି ହେଉଛି କି ନାହିଁ? ଫେର ସେ ଦୋବାରା କହୁଛି, କାଲକାଟା, ଆପଣମାନଙ୍କର ଭାରତର ପଡ଼ୋଶୀ ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, କିଛି ବଡ଼ ଖବର ଆପଣମାନେ ଦେଖିବେ ଯାହା ମିଡ଼ିଆର ସୁର୍ଖୀ ବନିଯିବ। ଆହୁରି ଗୋଟେ କଥା ମନେ ରଖନ୍ତୁ, ଜ୍ୱାଳାମୁଖୀ ଫାଟିଲା ଦକ୍ଷିଣ ଆଫ୍ରିକା ଇଥୋପିଆରେ ଅଗ୍ନି ଉଦ୍ଗୀରଣ, କିନ୍ତୁ ତାହାର କଳା ଧୂଆଁ ପହଞ୍ଚିଲା କେଉଁଠି? ଭାରତରେ। ଭାରତରେ ପହଞ୍ଚିଲା ବେଳେ କ'ଣ ହେବ? ସେଟା ବ୍ଲାକ୍ କ୍ଲାଉଡ଼ ହେଇଯିବ। ଆଉ ସେ ବର୍ଷା ବି ଯେତେବେଳେ ଯାହା ଉପରେ ପଡ଼ିବ, ତା ନିଶ୍ୱାସରେ ଯାହା ଯିବ, କ୍ୟାନ୍ସର, ଅନେକ ପ୍ରକାର ଫୁସଫୁସ ରୋଗ, ଅନେକ ପ୍ରକାର ଡିଜିଜ୍ ବାହାରିବ 15 ଦିନ ପାଇଁ। କ'ଣ ବୁଝି ହେଉଛି କି ନାହିଁ? ଯେଉଁଭଳି କୁହାଯାଇଛି ତା 100% ସତ ରହିଛି। କୁହାଯାଇଥିଲା ଜ୍ୱାଳାମୁଖୀ ଫାଟିବ, 12,000 ବର୍ଷ ପୂର୍ବରୁ ଏଭଳିଆ ହେଇଥିଲା ଏବଂ 12,000 ପରେ ଆଉ କେବେ ଘଟିନଥିଲା, ଏବେ ଘଟିଲା।
ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ବ୍ଲାଷ୍ଟ। ଭିଡ଼ ଭାଡ଼ ଇଲାକାରୁ ଦୂରେଇ ରୁହନ୍ତୁ କୁହାଯାଉଛି। ଆପଣ ପୁଣି ସେ ଦେଖିବେ କେରଳ, ଶ୍ରୀଲଙ୍କା, ଦକ୍ଷିଣ ଭାରତ କୁହାଯାଇଥିଲା ନା ଦକ୍ଷିଣ ଭାରତ ବେଶୀ ପ୍ରଭାବିତ ହେବ ୟାଦ୍ୱାରା। ଓଡ଼ିଶା ମଧ୍ୟ ପ୍ରଭାବ ପଡ଼ିବ ଡିସେମ୍ବରରେ। ଡିସେମ୍ବରରେ ବର୍ଷା ଅଛି, ଅପେକ୍ଷା କରନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଉ ଭୂକମ୍ପ ଆସିପାରେ, ହିମାଳୟ ରିଜିନ୍ରେ ବଡ଼ ଧରଣର ଭୂକମ୍ପର ଆଶଙ୍କା ରହିଛି ଏବେ ଏଇ ନଭେମ୍ବର ଡିସେମ୍ବରରେ, ସେଥିପାଇଁ ସାବଧାନ ରହିବେ। ତାପରେ କହିବେନି ଯେ ଆପଣ କହିନଥିଲେ ବୋଲି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।